ନମସ୍କାର, ମୁଇଁ ସୁନା କୁକେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନାମା ଚିକେନ୍ କଷା, ଚିକେନ୍ ତରକାରୀ ବନାମା। ନର୍ମାଲ୍ ହିସାବେ, ପୁରା ଘରର୍ ହିସାବେ ବନାମା ଆମେ। ମାଲ ମସଲା ବି ବେଶୀ ନାଇଁ ଦଉଁ କି ତେଲ୍ ବି ବେଶୀ ନାଇଁ ଦଉଁ, ଆର୍ ଏନ୍ତିକିରି ବନାମା। ଆର୍ ନୂଆ ପ୍ରୋସେସ୍ରେ ଦେଖୁନ୍ ଯେ ଫଟାଫଟ ହେଇଯିବା କେନ୍ତିକିରି ବନାମା ଯେ। ବହୁତ ସୁନ୍ଦର ଚିକେନ୍ଟା କିନି ସମସ୍ତେ ଖାଏସନ୍। ହଁ, କିଏ ଭେଲ୍ ନାଇଁ ଖାନ୍ ନାଇଁ ହେଲେ ସମସ୍ତେ ନାଇଁ ଖାଏଲା ଲୋକ୍ ବି ଖାଏବା, ହେନ୍ତିକିରି ପାଗ କର୍ମା ଆମେ। ଦେଖୁନ୍, ମୁଁ ପ୍ରଥମେ କିନି 500 ଗ୍ରାମ ଚିକେନ୍ ନେଇଯାଇଛେଁ, ଅଣ୍ଡା ଦୁଇଟା ନେଇଯାଇଛେଁ, ଆଉ ସେଥିରେ କିନି ଗରମ ମସଲା ଦେଇଦେଲି, ମିର୍ଚା ପାଉଡ଼ର ଦେଇନେଲି, ହଳଦୀ ପାଉଡ଼ର ବି କିନି ଦେଇଦେମି। ଆର୍ ସବୁକେ କିନି ଏଟା ଗୁଲେଇ ଦେମି। ଏଟା ଯେ ପିଆଜ କାଟି ଦେଇଛେଁ, ଏଇଟା ଦୁଇଟା ମିଡ଼ିୟମ୍ ସାଇଜ୍ର। ଆର୍ ମସଲା ବନାବାର୍କେ କିନି ବଟା ମସଲା ମୁଇଁ ନାଇଁ ଦେବାର୍। ଦେଖୁନ୍, ଗରମ ମସଲା 1 ଚାମଚ, ମିର୍ଚା ଗୁଣ୍ଡ, ଏଇଟା ହଉଛି ମିର୍ଚା ଗୁଣ୍ଡ ଆର୍ ଗରମ ମସଲା ଗୁଣ୍ଡ, ହେଟା ହେତ୍କି ଆମେ ଦେମା, ଆର୍ ବେଶୀ କିଛି ନାଇଁ ଦଉଁ। ଆର୍ ଏଟା ହେଇସାରିଲେ କିନି ଆମେ ଚିକେନ୍ ମସଲା ଟିକେ ଦେଇଦେମା। ଦେଖୁନ୍, ଆମେ ପହେଲା କିନି ଗୁଟା ଜିରା ଗୁଡ଼ା ପଝି ନେଲା, ତାର୍ ବାଦ୍ କିନି ପିଆଜଟା ଦେଇଦେମା। ପିଆଜ ମିନିଟେ ବାଗିର୍ ଭାଜି ହେବା। ମିନିଟେ ଭାଜିଲେ କିନି ତାପରେ ଆମେ ମାଂସକେ ଦେଇଦେମା। ଆଉ ଏ ସବୁକେ କିନି ମୁଇଁ ଗୁଲେଇ ଦେଇଛେ ସବୁ ହେ ଅଣ୍ଡା ଉଣ୍ଡି ସବୁ ହେଥିରେ। ଆର୍ ହେଟା କିନି ମୁଇଁ ପୁରା ୱାନ୍ କରିକିନି ଇଟା କରିଦେଇଛେଁ। ଲେମ୍ବୁ କିନି ରସ୍ ଦେସନ୍, ମୁଇଁ ଫାଲ୍ ଲେମ୍ବୁ ଦେଇ ନେଇଛେଁ, ଫେର୍ ଅଲଗେଇ ଦେଲିନ। ଲେମ୍ବୁ ରସ୍ ଟିକେ ହେଟା ଦେଇଦେମା ଚିପି କରି। ଆର୍ ହେଟା ଭଲ୍ ଭାବେ କିନି ଆମେ 5 ମିନିଟ୍ କିନି ଆମେ କଷିନେମା, ଭାଜିଦେମା 5 ମିନିଟ୍। 5 ମିନିଟ୍ ଭାଜିଦେମା ଆର୍ ଢାଙ୍କନିଟେ କିନି ଢାଙ୍କିଦେମା। ଦେଖୁନ୍, 5 ମିନିଟ୍ ପରେ ଲୋ ଫ୍ଲେମ୍ରେ କିନି ଅଲଗେଇ ଦେମା। ଦେଖୁନ୍, କେତେ ପାଣି ଅଂଶ ବାହାରିଗଲା ଯେ। ମୁଇଁ ପାଣି ନାଇଁ ଦେଇ ପାଣି ଅଂଶ ବାହାରିଗଲା। ହେ ଯେନ୍ ପିଆଜରେ ପାଣି ଥିଲା କିନି ହେଟା ଏ। ଆର୍ ହଳଦୀ ପାଉଡ଼ର ଟିକେ ଦେଇଦେମା, ନାଇଁ ଲାଗ୍ଲା ବେର୍ ହେଲା। ହଳଦୀ ପାଉଡ଼ର ନାଇଁ ଦେଲେ କିନି ଭଲ୍ ନାଇଁ ହୁଏ ଯେନ୍ ଜିନିଷ୍ ହେଲେ ବି। ଦେଖୁନ୍, ପୁରା 50% ସିଝିଗଲା। ଆର୍ ମୁଇଁ ଦେଖୁନ୍, ହେଥିରେ ହିଁ ସେ ମସଲା ମୁଇଁ ଦେଇଦେଲି, ଯେନ୍ ମୁଇଁ ପେଷ୍ଟ କରିକିରି ବନେଇକିରି ଯେନ୍ ରଖିଥିଲି ଏଟା। ଲୁଣ ଦେଇଦେମା ସ୍ୱାଦ ଅନୁସାରେ ଲୁଣ। ଦେଖୁନ୍, ଚଟାଫଟ ହେଇଯିବା ଏଇଟା। ଦେଖୁନ୍, କେତେ କଲରଫୁଲ୍ ଦିଶଲାନ, କେତେ ବଢ଼ିଆ ଦିଶଲାନ। ପୁରା 80% କିନି ସିଝିଗଲାନ, ଆର୍ ଟିକେ ବାଗିର୍ ହେବା। ବହୁତ ସୁନ୍ଦର ଇଟା ଗ୍ରେଭିଟା ଦିଶୁଛି। ତାର୍ ଦେଖୁନ୍, ପାଣି ନାଇଁ ଦେଇକିରି ବି ପାଣି କେଥନି ହେଇଗଲା। ଇହାଚିନି ପାଏନ୍ ଦେମା ଆମେ। ଦେଖୁନ୍, ଆମେ ଝୋଳ କର୍ମା, ଚିକେନ୍ ଫ୍ରାଏ ନାଇଁ କରୁ। ଦେଖୁନ୍, ମୁଇଁ କିଛି ନାଇଁ ଦେଇ, ଏଇଟା କସ୍ତୁରୀ ମେଥି ଦେଇଛେଁ। ତାର ବାସ୍ନା ଫ୍ଲେଭରଟା ଭଲ୍ ଆଏସି, ଟେଷ୍ଟ ବି ଅଲଗା ଆଏସି, ସେଥିର୍ଲାଗି। ଦେଖୁନ୍, ଢାକନିଟେ ଅଲଗେଇ ଦେଲା, ଆର୍ ଟିକେ ଆର୍ ମିନିଟେ ହେବା। ଦେଖୁନ୍, ଇହାଚିନି ଦେଖୁନ୍, ଆର୍ ଟିକେ ବାଗିର୍ କିନି ଝୋଳ ରହିଯାଇଛେ, ଆର୍ ଟିକେ ଫୁଟିଯାଉ, ନହେଲେ ବହୁତ ବଢ଼ିଆ ହେଇଛି। ଦେଖୁନ୍, ଇହାଚିନି ପୁରା ପରଫେକ୍ଟ ବନିଗଲା। ସୁନ୍ଦର ଦିଶଲା, କେତେ ବଢ଼ିଆ ଦିଶଲା, କେତେ ଟେଷ୍ଟି ପୁରା। ଆପଣମାନେ ଥରେ ଟ୍ରାଏ କରିବେ ନିଶ୍ଚିତ ଭାବେ, ଆର୍ ଖାଇବେ ଆର୍ କମେଣ୍ଟ କରିବେ କେନ୍ତା ଲାଗଲା ଯେ। ଇ ରେସିପିଟା ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସ୍ବା। ପୁରା ନର୍ମାଲ୍ ହିସାବେ, ଅତି ନର୍ମାଲ୍। ଠିକ୍ ଅଛି ଫ୍ରେଣ୍ଡସ୍, thank you, bye.